ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଏହି କରୋନା ଦ୍ୱାରା ବହୁତ ସାରା ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଅଲିଉଡ଼ର ଏମିତି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କରୋନା ଭାଇରସ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ବିଜୟ ମହାନ୍ତି। ଅଲିଉଡ଼ର ଏହି ଜବରଦସ୍ତ ଆକ୍ଟରଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଦେଖିବାକୁ ପାଇଥିବେ। ଗତ ବର୍ଷ କରୋନା ସମୟରେ ବିଜୟ ମହାନ୍ତି ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ରବି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ରବି ମିଶ୍ରଙ୍କୁ ବହୁତ ସାରା ସିନେମା ଓ ସିରିଏଲ ଅଭିନୟ କରୁଥିବାର ଦେଖିଥିବେ। କରୋନା ରୋଗରେ ପୀଡ଼ିତ ହୋଇ ରବି ମିଶ୍ର ବି ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଅଜିତ ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଅଜିତ ଦାସଙ୍କୁ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ଦେଖିଥିବେ। ଗତ ବର୍ଷ କରୋନା ରୋଗରେ ପୀଡ଼ିତ ହୋଇ ଅଜିତ ଦାସଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଦୀପ ମହାରଥୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ଜନହିତ କାର୍ଯ୍ୟ କରିଥିଲେ, କିନ୍ତୁ ଗତ ବର୍ଷ କରୋନା ରୋଗରେ ପୀଡ଼ିତ ହୋଇ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ 5 ନମ୍ବରରେ ଆସୁଛନ୍ତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲର ଡିରେକ୍ଟର ଅଭିଷେକ। ଗତ କିଛି ଦିନ ପୂର୍ବେ କରୋନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ ଅଭିଷେକ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଓଡ଼ିଶାର ନମ୍ବର 1 ପ୍ରବଚକ ଚାରଣ ରାମଦାସ। ତ ଫ୍ରେଣ୍ଡସ୍, ଚାରଣ ରାମଦାସ ଗତ କିଛି ଦିନ ତଳେ କରୋନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଅଲିଉଡ଼ର ଜବରଦସ୍ତ ସିଙ୍ଗର ତପୁ ମିଶ୍ର। ତାହେଲେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ କରୋନା ରୋଗରେ ପୀଡ଼ିତ ହୋଇ ତପୁ ମିଶ୍ର ମୃତ୍ୟୁବରଣ କରିଛନ୍ତି।